ଶୁଭ ସକାଳ ପିଲାମାନେ। ତୁମେ ସମସ୍ତେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ବାଲ ଗଙ୍ଗାଧର ତିଲକ ଆଦି ନେତୃବର୍ଗଙ୍କ ନାଁ ନିଶ୍ଚିତ ଭାବରେ ଶୁଣିଥିବ। ଆଚ୍ଛା କହିଲ ଦେଖି, ଏମାନେ ସମସ୍ତେ କାହିଁକି ପ୍ରସିଦ୍ଧି ଲାଭ କରିଛନ୍ତି? ହଁ, ଏମାନେ ସମସ୍ତେ ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଆଚ୍ଛା ପିଲାମାନେ, ଏବେ ମୁଁ କିଛି ବିଦେଶୀ ନେତୃବର୍ଗଙ୍କ ନାଁ କହୁଛି। Thomas Jefferson, Benjamin Franklin, George Washington ଆଦି ନେତାମାନେ କେଉଁ ଦେଶର ଏବଂ ଏମାନେ କାହିଁକି ପ୍ରସିଦ୍ଧି ଲାଭ କରିଛନ୍ତି? ଖୁବ୍ ସୁନ୍ଦର ଉତ୍ତର। ଏମାନେ ସମସ୍ତେ ଆମେରିକାର। ହଁ, ଏବଂ ଏମାନେ ଆମେରିକାର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ବିଦେଶୀ ଶାସନରୁ ତାଙ୍କ ଦେଶକୁ ମୁକ୍ତ କରିଥିଲେ। ହଁ ପିଲାମାନେ, ଆଜି ଆମେ ସମସ୍ତେ ଆମେରିକାର ସ୍ୱାଧୀନତା ସଂଗ୍ରାମ ବିଷୟରେ ଜାଣିବା। ତେବେ ତୁମେ ସମସ୍ତେ ଶୁଣ, ମୁଁ କହୁଛି ଏଇ ଆମେରିକାର ସ୍ୱାଧୀନତା ସଂଗ୍ରାମ ବିଷୟରେ। ପିଲାମାନେ, କଲମ୍ବସ୍ ଆମେରିକା ଆବିଷ୍କାର କଲା ପରେ ୟୁରୋପୀୟମାନେ ସେଇ ନୂତନ ଭୂଖଣ୍ଡରେ ରହିବା ପାଇଁ ଚେଷ୍ଟା କଲେ। 1620 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ଥିଲେ ପ୍ରଥମ ଜେମ୍ସ। ସେ ପ୍ରୋଟେଷ୍ଟାଣ୍ଟ ମତବାଦୀମାନଙ୍କୁ ଉପେକ୍ଷା କରିଥିଲେ। ଏହାର ପ୍ରତିବାଦ କରି ଦଳେ ପ୍ରୋଟେଷ୍ଟାଣ୍ଟ ମତବାଦୀ ଏକ ଜାହାଜରେ, ତା ନାଁ ହେଉଛି ମେଫ୍ଲାୱାର, ସେଥିରେ ସେମାନେ ଆମେରିକାର ମାସାଚୁସେଟ୍ସ ଠାରେ ଅବତରଣ କଲେ ଏବଂ ସେଠାରେ ସେମାନେ ବସତି ସ୍ଥାପନ କଲେ। ସେମାନଙ୍କୁ ପିଲଗ୍ରିମ୍ ଫାଦର କୁହାଯାଏ। ଆମେରିକାର ଉର୍ବର ମୃତ୍ତିକା, ପ୍ରଚୁର ଖଣିଜ ପଦାର୍ଥ ଓ ଶୁଷ୍କ ଜଳବାୟୁ ସେମାନଙ୍କୁ ପ୍ରଲୋଭିତ କରିଥିଲା। ସେଠାରେ ଉତ୍କୃଷ୍ଟ ଧରଣର ଧୂଆଁପତ୍ର, ତୁଳା, ଝୋଟ ଚାଷ କରି ସେମାନେ ନିଜର ଆର୍ଥିକ ଅବସ୍ଥାରେ ଉନ୍ନତି କରିଥିଲେ। ଏମାନଙ୍କ ପରେ ବହୁ ସଂଖ୍ୟକ ଇଂରେଜ ଆମେରିକାରେ ପହଞ୍ଚି ତୁଳା, ପଶମ, ଚିନି, ଝୋଟ ଓ ତମାଖୁ ଆଦି ଲାଭଜନକ ବ୍ୟବସାୟ କଲେ। କାଳକ୍ରମେ ଇଂରେଜମାନେ ଆମେରିକାରେ ସ୍ଥାୟୀ ବସତି ସ୍ଥାପନ କଲେ। ଇଂରେଜମାନେ ଉତ୍ତର ଆମେରିକାର ଆଟଲାଣ୍ଟିକ୍ ମହାସାଗର ଉପକୂଳରେ 13 ଗୋଟି ଉପନିବେଶ ସ୍ଥାପନ କଲେ। ଏହି ଉପନିବେଶ ଗୁଡ଼ିକରେ ୟୁରୋପର ଅନ୍ୟ ଦେଶର ଅଧିବାସୀ ରହୁଥିଲେ ମଧ୍ୟ ଇଂରେଜମାନଙ୍କର ସଂଖ୍ୟା ଅଧିକ ଥିଲା। ସେମାନେ ଉପନିବେଶ ଗୁଡ଼ିକ ଉପରେ କର୍ତ୍ତୃତ୍ୱ ବିସ୍ତାର କରିଥିଲେ। ଇଂଲଣ୍ଡ ସରକାରଙ୍କ ଅନୁମତି ନେଇ ଇଂରେଜମାନେ ସେଠାରେ ବସତି ସ୍ଥାପନ କଲେ। ଇଂଲଣ୍ଡକୁ ମାତୃଦେଶ ଏବଂ ଉପନିବେଶ ଗୁଡ଼ିକୁ ତା'ର କନ୍ୟା ରୂପେ ଗ୍ରହଣ କରିଥିଲେ। ଉପନିବେଶ ଗୁଡ଼ିକ ଇଂଲଣ୍ଡ ପାର୍ଲିଆମେଣ୍ଟର ଆଇନ ଅନୁସାରେ ପରିଚାଳିତ ହେଉଥିଲା। ଇଂଲଣ୍ଡ ଏହି ଉପନିବେଶ ଗୁଡ଼ିକର ସାର୍ବଭୌମ ଶାସକ ଥିଲା। ଇଂଲଣ୍ଡ ଓ ଆମେରିକା ମଧ୍ୟରେ ଆଟଲାଣ୍ଟିକ୍ ମହାସାଗର ଯୋଗୁଁ ଉଭୟ ଦେଶ ମଧ୍ୟରେ ଗମନାଗମନ ଓ ଯୋଗାଯୋଗ କଷ୍ଟକର ହେଉଥିଲା। ତେଣୁ ଇଂରେଜ ସରକାର ଉପନିବେଶ ଗୁଡ଼ିକର ସମସ୍ୟା ବୁଝିବାକୁ ଅସମର୍ଥ ଥିଲେ। କିନ୍ତୁ ନିଜର ଆର୍ଥିକ ସ୍ୱାର୍ଥ ପାଇଁ ଉପନିବେଶ ଗୁଡ଼ିକୁ ବିନିଯୋଗ କରୁଥିଲେ। ସେମାନେ ଉପନିବେଶ ଗୁଡ଼ିକର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଉନଥିଲେ। ଏହା ଫଳରେ ଉପନିବେଶବାସୀଙ୍କ ମନରେ ବିଦ୍ରୋହର ସୂତ୍ରପାତ ହୋଇଥିଲା। ତଥାପି ସେମାନେ ଇଂଲଣ୍ଡର ପ୍ରଭୁତ୍ୱକୁ ଗ୍ରହଣ କରୁଥିଲେ। ଯେଉଁ ଯେଉଁ କାରଣରୁ ଆମେରିକାର ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା, ଏବେ ସେହି କାରଣ ଗୁଡ଼ିକ ବିଷୟରେ ଜାଣିବା। ଏହି କାରଣ ଗୁଡ଼ିକ ମଧ୍ୟରୁ ପ୍ରଥମଟି ଥିଲା ଉପନିବେଶ ଗୁଡ଼ିକରେ ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି। ଆମେରିକା ଉପନିବେଶ ଗୁଡ଼ିକରେ ଇଂରେଜମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ଶାସନ ପଦ୍ଧତିରେ ଅନେକ ଦୋଷ ତ୍ରୁଟି ରହିଥିଲା। ପ୍ରତ୍ୟେକ ଉପନିବେଶରେ ଜଣେ ଜଣେ ଶାସନକର୍ତ୍ତା ବା ଗଭର୍ଣ୍ଣର ଥିଲେ ଓ ଏହା ଏକ ପ୍ରତିନିଧିମୂଳକ ଶାସନ ସଂସ୍ଥା ଦ୍ୱାରା ଶାସିତ ହେଉଥିଲା।
ଗଭର୍ଣ୍ଣର ଇଂଲଣ୍ଡର ରାଜାଙ୍କ ପ୍ରତିନିଧି ରୂପେ ଅବସ୍ଥାପିତ ହେଉଥିଲେ। ତାଙ୍କର ବେତନ ଉପନିବେଶର ରାଜକୋଷରୁ ଦିଆଯାଉଥିଲା। ଏହାକୁ ଉପନିବେଶର ପ୍ରତିନିଧି ସଭା ମଞ୍ଜୁର କରୁଥିଲା। ପ୍ରତିନିଧି ସଭାର ସଭ୍ୟମାନେ ଉପନିବେଶର ଅଧିବାସୀମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ। ଏହି ପ୍ରତିନିଧି ସଭା କର ଆଦାୟ, ଆଇନ ପ୍ରଣୟନ ଏବଂ ବହୁ ଦାୟିତ୍ୱ ସମ୍ପାଦନ କରୁଥିଲେ ମଧ୍ୟ ଏହାର ସ୍ୱାଧୀନତା ନଥିଲା। ସ୍ୱାଧୀନ ଭାବରେ କୌଣସି ଆଇନ ପ୍ରଣୟନ କରି ପ୍ରୟୋଗ କରିବାର କ୍ଷମତା ନଥିଲା। ଉପନିବେଶର ଗଭର୍ଣ୍ଣର ଇଂଲଣ୍ଡର ସ୍ୱାର୍ଥ ପ୍ରତି ଦୃଷ୍ଟି ରଖି ଉପନିବେଶ ଗୁଡ଼ିକୁ ଉପେକ୍ଷା କରୁଥିଲେ। ଫଳରେ ଗଭର୍ଣ୍ଣର ଓ ପ୍ରତିନିଧିମୂଳକ ସଂସ୍ଥା ମଧ୍ୟରେ ମତ ପାର୍ଥକ୍ୟ ହୋଇ ବିବାଦ ଦେଖାଗଲା। ତେଣୁ ଉପନିବେଶର ଅଧିବାସୀମାନେ ଇଂଲଣ୍ଡ ବିରୋଧରେ ସଂଗ୍ରାମ କରିବାକୁ ଆଗଭର ହେଲେ। ଦ୍ୱିତୀୟ କାରଣଟି ହେଲା ଇଂଲଣ୍ଡର ଏକଚାଟିଆ ବାଣିଜ୍ୟ ନୀତି। ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ଉପନିବେଶ ଗୁଡ଼ିକ ପାଇଁ ପ୍ରଚଳିତ ବାଣିଜ୍ୟ ନୀତି ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କାରଣ ହୋଇଥିଲା। ଉକ୍ତ ନୀତିରେ ବ୍ୟବସ୍ଥା କରାଯାଇଥିଲା ଯେ ଇଂଲଣ୍ଡରେ ଯେଉଁ ସବୁ ପଦାର୍ଥ ଉତ୍ପାଦିତ ହେଉନଥିଲା, ତାହା ଆମେରିକାରୁ ଇଂଲଣ୍ଡକୁ ନିଆଯିବ। ଇଂଲଣ୍ଡ ଜାହାଜ ବ୍ୟତୀତ ଅନ୍ୟ ଦେଶର ଜାହାଜରେ ମାଳପତ୍ର ନେବା ଆଣିବା ହୋଇପାରିବ ନାହିଁ। ଉପନିବେଶକାରୀମାନେ ତମାଖୁ, କପା, ଚିନି ପ୍ରଭୃତି ଦ୍ରବ୍ୟ ଇଂଲଣ୍ଡ ବ୍ୟତୀତ ଅନ୍ୟ ଦେଶକୁ ରପ୍ତାନି କରିପାରିବେ ନାହିଁ ଏବଂ ଇଂଲଣ୍ଡର ଲୌହ ଓ କାର୍ପାସ ଶିଳ୍ପ ବ୍ୟତୀତ ଅନ୍ୟ ଦେଶର ଶିଳ୍ପଗୁଡ଼ିକୁ ଉପନିବେଶରେ ସ୍ଥାପନ କରାଯାଇପାରିବନି। ଉପନିବେଶର ଆର୍ଥିକ ଉନ୍ନତି ପ୍ରତି ଦୃଷ୍ଟି ନ ଦେଇ ନିଜର ଲାଭ ବଢ଼ାଇବା ପାଇଁ ଆଇନମାନ ପ୍ରଣୟନ ହେଲା। ଫଳରେ ଉପନିବେଶର ଅର୍ଥନୀତି ଦୁର୍ବଳ ହୋଇପଡ଼ିଲା। ହଁ ପିଲାମାନେ, ଆଜି ଆମେରିକାର ସ୍ୱାଧୀନତା ସଂଗ୍ରାମର ଦୁଇଟି କାରଣ ବିଷୟରେ ଜାଣିଲ। ଆସନ୍ତା କ୍ଲାସ୍ରେ ଅନ୍ୟାନ୍ୟ କାରଣ ବିଷୟରେ ଜାଣିବ। ଏବେ ତୁମ ସମସ୍ତଙ୍କ ପାଇଁ ଗୋଟେ କାର୍ଯ୍ୟଫର୍ଦ୍ଦ ରହିଛି। କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଇତିହାସ ଖାତାରେ ଟିପି ନେବ। ତା ପୂର୍ବରୁ ପ୍ରସଙ୍ଗ ସମ୍ପର୍କିତ କିଛି ପ୍ରଶ୍ନ ରହିଛି, ଉତ୍ତର ଦେବାକୁ ଚେଷ୍ଟା କରିବ। ଆଚ୍ଛା ପିଲାମାନେ, କହିଲ, ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କାହାକୁ ଉପେକ୍ଷା କରୁଥିଲେ? ଉତ୍ତରଟି ହେଲା ପ୍ରୋଟେଷ୍ଟାଣ୍ଟ ମତବାଦୀମାନଙ୍କୁ। ବଢ଼ିଆ। ଦ୍ୱିତୀୟ ପ୍ରଶ୍ନ, ଆମେରିକାର ଉର୍ବର ମୃତ୍ତିକାରେ କେଉଁ ସବୁ ଚାଷ ବହୁତ ଭଲ ହେଉଥିଲା? ତୁଳା, ଝୋଟ, ଧୂଆଁପତ୍ର ଇତ୍ୟାଦି। ତୃତୀୟ ପ୍ରଶ୍ନ ହେଲା, ଇଂରେଜମାନେ ଇଂଲଣ୍ଡ ଏବଂ ସେମାନଙ୍କର ଉପନିବେଶ ଗୁଡ଼ିକୁ କେଉଁ ରୂପେ ଗ୍ରହଣ କରୁଥିଲେ? ହଁ, ସେମାନେ ଇଂଲଣ୍ଡକୁ ମାତୃଦେଶ ଏବଂ ଉପନିବେଶ ଗୁଡ଼ିକୁ ତା'ର କନ୍ୟା ରୂପେ ଗ୍ରହଣ କରୁଥିଲେ। ଠିକ୍ ଅଛି, ଧନ୍ୟବାଦ।